ବିଜେପି ସରକାରର ବହୁ ଚର୍ଚ୍ଚିତ ଓଡ଼ିଶାରେ ସୁଭଦ୍ରା ଯୋଜନାର ଏସ୍ଓପି ବର୍ତ୍ତମାନ ପବ୍ଲିକ୍ ହୋଇସାରିଛି। ଏନେଇ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍, ଖବରକାଗଜ ନିଜ ନିଜ ନ୍ୟୁଜ୍ ପେପରରେ ଏହା ପବ୍ଲିକ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏନେଇ ଏସ୍ଓପି ପ୍ରଦାନ କରିଥିଲେ। ତାଙ୍କର କହିବା ହିସାବରେ ବର୍ଷକୁ ଦୁଇଥର ଟଙ୍କା ଦିଆଯିବ। ହେଲେ କେତେ ଟଙ୍କା ଦିଆଯିବ, କେତେ ଟଙ୍କା କୁହାହେଇଥିଲା ସେତେ ଟଙ୍କା ଦିଆଯିବ ନା କମ୍ ଟଙ୍କା ଦିଆଯିବ, ବର୍ଷକୁ ଦୁଇଥର କାହିଁକି ଦିଆଯିବ, ପ୍ରତ୍ୟେକ ମାସ କାହିଁକି ଦିଆଯିବ ନାହିଁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଚାଲନ୍ତୁ। ଦେଖନ୍ତୁ, ବହୁ ଚର୍ଚ୍ଚିତ ବିଜେପି ସରକାରର ସୁଭଦ୍ରା ଯୋଜନା, ତାହାର ଏସ୍ଓପି ବର୍ତ୍ତମାନ ଆସିସାରିଛି, ଯେଉଁ ନେଇକି ଆମ ଓଡ଼ିଶାର ମହିଳାମାନେ ବହୁତ ଦିନରୁ 2 ମାସ ହେଲା ବହୁତ ଅପେକ୍ଷାରେ ଥିଲେ ଯେ କେବେ ଆସିବ ସୁଭଦ୍ରା ଯୋଜନାର ଏସ୍ଓପି। ବର୍ତ୍ତମାନ ତାହା ପବ୍ଲିକ୍ ହୋଇସାରିଛି। ଏନେଇ ସରକାର ବର୍ଷକୁ ଦୁଇଥର 5-5 ହଜାର ଟଙ୍କା ଲେଖାଏଁ 10,000 ଟଙ୍କା କରି ଦେବେ। ମାନେ ବର୍ଷକୁ ସାଧାରଣ ଭାବରେ କହିବାକୁ ଗଲେ ବର୍ଷକୁ ଜଣେ ମହିଳାକୁ 10,000 ଟଙ୍କା ମିଳିବ, ସିଏ ବି ଦୁଇଟି କିସ୍ତିରେ। ପ୍ରଥମ କିସ୍ତି ଆପଣଙ୍କୁ ମିଳିବ ରାକ୍ଷୀ ପୂର୍ଣ୍ଣିମା ପରେ ଏବଂ ଦ୍ୱିତୀୟ କିସ୍ତିଟି ମିଳିବ ଆପଣମାନଙ୍କୁ ମହିଳା ଦିବସରେ। ହେଲେ 5-5 ହଜାର ଟଙ୍କା, 10,000 ଟଙ୍କା ବର୍ଷକୁ ଜଣେ ମହିଳା କ'ଣ କରିବ? ଏତେ ଟଙ୍କା ଜଣେ ମହିଳା କ'ଣ କରିବ, କେମିତି ଖର୍ଚ୍ଚ କରିବ, ତା'ର କିଛି ବିବରଣୀ ଆସିନାହିଁ। ସେଟା ମହିଳାଙ୍କ ଉପରେ ନିର୍ଭର କରେ। ଏ ନେଇକି ତାଙ୍କ କହିବା ଅନୁସାରେ ମହିଳାକୁ ବହୁତ ଉପକୃତ ମିଳିବ। ହେଲେ 10,000 ଏତେ ବଡ଼ ଟଙ୍କା, କଥା ଥିଲା କ'ଣ 50,000 ଟଙ୍କା ସୁଭଦ୍ରା ଯୋଜନାରେ ମିଳିବ। ତ ସେ କ'ଣ କଲେ ନା ଯେଉଁ 50,000 ଟଙ୍କା ତାକୁ 5 ବର୍ଷରେ ଭାଗ କରିଦେଲେ, ଯଦ୍ୱାରା କି ବର୍ଷକୁ 10,000 ହିସାବରେ ସୁଭଦ୍ରା ଯୋଜନାଟି 5 ବର୍ଷ ପର୍ଯ୍ୟନ୍ତ ମିଳିବ। 5 ବର୍ଷ ପରେ ପୁଣି ଇଲେକ୍ସନ୍ ହେବ, କ'ଣ ହେବ ନ ହେବ ତ ଠିକ୍ ନାହିଁ। ତ 5 ବର୍ଷ ଏହାର କାର୍ଯ୍ୟକାରୀ ରଖାଯାଇଛି। ସେଥିପାଇଁ ଆପଣମାନଙ୍କ ଯେଉଁ କେଉଁମାନେ ଆପ୍ଲାଏ କରିପାରିବେ ତା'ର ଗୋଟେ ଛୋଟିଆ ବିବରଣୀ ଆପଣଙ୍କୁ ଦେଇଦେଉଛି। ଯେଉଁ ମହିଳା ଆପ୍ଲାଏ କରିବେ ସେ ଓଡ଼ିଶାର ବାସିନ୍ଦା ହେଇଥିବା ଆବଶ୍ୟକ, ତା ସହିତ ସେ ସରକାରୀ ଚାକିରି କରିନଥିବା ଆବଶ୍ୟକ, ତା ସହିତ ତାଙ୍କର ମନ୍ଥଲି ଇନକମ୍, ମାସିକ ଇନକମ୍ 18,000 ଟଙ୍କାରୁ କମ୍ ହେଇଥିବା ଆବଶ୍ୟକ। ତାପରେ ଗୋଟାଏ ପରିବାରରୁ କେବଳ ଜଣେ ଆପ୍ଲାଏ କରିପାରିବେ। ତାପରେ ଯେଉଁ ରହିଛି, ଯେଉଁ ହିତାଧିକାରୀ ଯିଏ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଯେମିତି ଇନକମ୍ ଟ୍ୟାକ୍ସରେ ଆୟକର ଦେଉନଥିବେ, ବୁଝିପାରିଲେ ତ? ତାପରେ ସେ ଯେମିତି ସରକାରୀ ଚାକିରି କରିନଥିବେ। ଯଦି ସରକାରୀ ଚାକିରି କରିଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଏ ନେଇକି ସରକାର ପବ୍ଲିକ୍ କରିଛନ୍ତି। ଆଶା କରୁଛି ତାଙ୍କର ଏହି ସ୍କିମ୍ଟି ଓଡ଼ିଶାର ମହିଳାମାନଙ୍କୁ ବହୁତ ଉପକୃତ କରିବ। ଆପଣମାନଙ୍କର କ'ଣ ମତାମତ ଅଛି ଏହି ସୁଭଦ୍ରା ଯୋଜନାରେ? କମେଣ୍ଟ ସେକ୍ସନ୍ ତ ଆପଣମାନଙ୍କ ପାଇଁ ଫାଙ୍କା ପଡ଼ିଛି, ଆପଣ ସେଠାରେ ଜଣାଇ ପାରିବେ ଯେ ଏତେ ଟଙ୍କା ଆପଣମାନେ କ'ଣ କ'ଣ ଖର୍ଚ୍ଚ କରିବେ। ବାକି ଆଉ ଯଦି କିଛି ଜାଣିବାର ଅଛି ତାହେଲେ କମେଣ୍ଟ କରନ୍ତୁ, ତା ଉପରେ ମଧ୍ୟ ଆମେ ଭିଡ଼ିଓ ବନାଇଦେବୁ। ହେଲେ ସୁଭଦ୍ରା ଯୋଜନାର ବର୍ଷକୁ 10,000, ମାସକୁ କେତେ ଟଙ୍କା ପଡ଼ିଯାଉଛି ଆପଣ ଏଥିରେ ହିସାବ କରିଦିଅନ୍ତୁ। ଜଣେ ସ୍ତ୍ରୀ ଲୋକର ଗୋଟାଏ ଦିନକୁ କେତେ ଟଙ୍କା ଲେଖାଏଁ ମିଳୁଛି। ଯାହା ହଉ, ଭଲ କଥାଟି, ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ଭତ୍ତା ତ ଯାହା କଲେ ତାହା ମୁଁ ଆଉ କ'ଣ କହିବି, ଆପଣଙ୍କୁ ଜାଣିଛନ୍ତି। ଆଉ ବାକି ରହିଲା ସୁଭଦ୍ରା ଯୋଜନା। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆମ ଭିଡ଼ିଓକୁ ଲାଇକ୍ କରିବେ। ବିଦାୟ ଦିଅ।